ଆମର ପିକନିକ୍ ମ୍ୟାଟ୍ ପକେଇକି ପଖାଳ ପାଇଁ ରେଡ଼ି ଗଲା ବଡ଼ି।
କେତେ ବର୍ଷ ଚଲେଇବ ତାକୁ?
ମୁଁ ତାକୁ ଚଲେଇ। ଏଇଠି ଏଇଟା ବି ମିଳୁଛି, ଆମେ ତ ବଡ଼ି ବି ବନେଇ ପାରିବା। ହେଇଯିବ ଏଇଟା। ମୁଁ ଏଇଠି ଆଣିକି ଆସିଛି ପାଞ୍ଚଟା ଭେଣ୍ଡି। ନମସ୍କାର, ଜୟ ଜଗନ୍ନାଥ। Welcome back to my channel Celine Sydney. ତ ଆଜି ହେଉଛି, ଆଜି ଆକ୍ଚୁଆଲି ପଖାଳ ଦିବସ ନାହିଁ। ମୋତେ ମୁଁ ଜାଣିନି କ'ଣ ପାଇଁ ଗୁଗଲ୍ ମୋତେ କହିଲା 22 ତାରିଖ, ମାନେ 22nd March, ଯେଉଁଟାକି ସଣ୍ଡେ, ସେବେ ପଖାଳ ଦିବସ ସେଲିବ୍ରେଟ୍ ହେଉଛି ବୋଲି। ବଟ୍ ମୁଁ କାଲି ଦେଖିଲି, ମାନେ ପୂର୍ବ ଦିନ କାଲି ଦେଖିଲି କି ସମସ୍ତେ ଫିଡ଼୍ରେ ପଖାଳ ଦିବସ ମାନି ଦେଇଛନ୍ତି ଆଉ ମୁଁ ବାକି ରହିଯାଇଛି। ଏମିତି ବି କାଲି ମୁଁ ମାନନଥାନ୍ତି, କାଲି ବି ଅଫିସ୍ ବଗେରା ସବୁ ଥିଲା, ତ ଆଉ ତମର କିଛି ହେଇପାରିନଥାନ୍ତା। ଆଜି ହେଉଛି ସାଟର୍ଡେ, ତ ଆମେ ଭାବୁଛୁ ଆଜି ଆମେ ପଖାଳ ଦିବସ ମାନିବୁ। ତ ଏବେ ଯିବା ଆମେ ଟିକେ ମାର୍କେଟ, ସେଠୁ ଟିକେ କ'ଣ ପରିବାପତ୍ର ନେଇ ଆସିବା। ଆଉ କ'ଣ କରିବାକୁ?
ପଖାଳ ଦିବସ।
ସୋ ଆଜି ଆମେ ସେଲିବ୍ରେଟ୍ କରୁଛୁ ପଖାଳ ଦିବସ। ଦେଖିବା କ'ଣ କ'ଣ ସବୁ ପରିବା ମିଳୁଛି, ଯାଇକି ସବୁ ଆଣିବା ଆମେ। ତ ଆଜି ଭଲସେ ଆମେ ସବୁ ରୋଷେଇବାସ କରିକି ଖାଇବା। ଦେଖନ୍ତୁ ବ୍ଲଗ୍ରେ ଆଜି କ'ଣ କ'ଣ ହେଉଛି, ଆମେ କେମିତି କ'ଣ ସବୁ ମାନୁଛୁ। ଚାଲନ୍ତୁ ଯିବା, ଫାର୍ଷ୍ଟ ମାର୍କେଟିଂ କରିଦେବା। ହେ ଗାଇସ୍, ତମେମାନେ ପହଞ୍ଚି ଯାଇଛୁ ମାର୍କେଟ ସିଟି। ଏଇଟା ହେଉଛି ମାର୍କେଟ ସିଟି। ଏଇଠି ତଳେ ଅଛି ପରିବା ହାଟ, ବଟ୍ ଆମକୁ ଯିବାର ଅଛି ଉପରକୁ, because ଆଜ୍ ରିଚୁଆଲ୍ ମୋତେ ନେବାର ଅଛି କ'ଣ? ବବଲ୍ ଟି। ହଁ, ସକାଳୁ କିଛି ବ୍ରେକଫାଷ୍ଟ କରିନି, ତ ବବଲ୍ ଟିଟା ହିଁ ନେଇଯିବି, ସେଇଟା ହିଁ ମୋତେ ଭଲ ଲାଗେ। ତାପରେ ଯିବା ଆମେ ପରିବା ନେବା। ଦେଖିବା ଚାହୁଁଛୁ।
ହ୍ୟାଲୋ। ଭଲସେ ବୁଲ, ଚାଖିଲ।
This is my bubble tea, regular milk tea. Sweet କେମିତି ବନେଇଛି ଦେଖିବା। ନାଇସ୍। ଏଇଟା ଆମ ପରିବା ହାଟ। ଏଇଠୁ ଆମେ ନେବା ଶିମ୍ବ ନେବା ନା?
ଜହ୍ନି, ଭେଣ୍ଡି, ଛତୁ।
ଏଇଟା ଶିମ୍ବ, ଏଇଟା ପତଲା କାହିଁ ହେଇଯାଇଛି?
ଆର ଶିମ୍ବରା ନାହିଁ।
ଓକେ, ଭେଣ୍ଡି ଟିକେ ନେଇଯିବା। ଆଜି ଭେଣ୍ଡି ଭାଜିବା। ତମେ ଖାଇବନି ତ? ଖାଇଦେବ। ଏଇଠି ଏଇଟା ବି ମିଳୁଛି, ଆମେ ତ ବଡ଼ି ବି ବନେଇ ପାରିବା। ଆମର ତ ଖରା ନାହିଁ। ଲାଉ ନୁହଁ, କଖାରୁ। କଖାରୁ ତ କେଜାଣି ମୋତେ ଜଣା ନାହିଁ, ମୁଁ ବେଶୀ ଜ୍ଞାନ ଦେଉଛି। ଓକେ, ଭେଣ୍ଡି ନେଇଯିବା। ଭେଣ୍ଡି ଏଠି 1, 2, 3, 4, 5ଟା ଅଛି। ଆଉ ନେବା ବିନ୍ସ।
ପତଳା ଶିମ୍ବ ନାଇଁ କି? ଏଇଟା ତଳେ ତଳେ ଏଇଟା।
ଏଇଟା ଭଲ ନାହିଁ।
ତା ତଳେ। ସେଇଟା ଆଣ, ଭଲ ଲାଗିବ। କୋଉଟା?
ଏଇଟା।
ହୁଁ।
ପମ୍ପକିନ୍ ସେପଟ ନେଇଯିବା। ମୁଁ ଗୋଟେ ପଲିଥିନ୍ ଆଣିକି
ହଁ, ଯାଅ। କୋଉଟା?
1, 2, 3, 4। ଆଉ
ଭଲ ବାଲାଟେ ବାଛ।
ଭଲ ବାଲାଟା ବାଛିବି। ଭଲ ବାଲାଟା କୋଉଟା? ଏଇଟା?
ହୁଁ।
ଏଇଟା?
ହୁଁ।
ଆଉ କେତେଟା ହେଲା? ଗୋଟେ କେତେ ନେବାର ଅଛି ହେଲା।
ଲଙ୍କା ସେଠୁ ନବା, ଗ୍ରୀନ୍ ଲଙ୍କା ନେଇଯାଇଥାଅ।
ଏଇଟା?
ନା, ତା ଦୋକାନରୁ ନବା। ସେଇ ତଳଟା, ତଳଟା। ହଁ, ସେଇଟା। ସାରୁ ନବ କି?
ସାରୁ? ଏଇଟା ସାରୁ?
ଆଉ?
ସାରୁଟା।
ନା। Thank you. କ'ଣ କରିବା?
ଏଇଟା ମୋର ଗୋଟେ ଲାଇଫ୍ ସେଭର ହେଇଯାଇଛି। ଚାଲ ଦେଖିବା କଣ କରିବା।
ଜହ୍ନି।
ଜହ୍ନି ଗୋଟେ ନେଇଯିବା।
ହୁଁ।
ଜହ୍ନି ପୋଡ଼ା କରିବା।
ଏଇଟା ଏଡ଼େ ବଡ଼ ବଡ଼ ଜହ୍ନି।
ଭାଙ୍ଗିକି ନେବା। ଏଇଟା ନେବା।
ହଁ, ସେଇଟା। ଇଏଟା ନେଇଯାଅ, ଏଇଟା ନେଇଯାଅ, ବେସିଲ୍ ଗୋଟେ ନେଇଯାଅ।
ବେସିଲ୍ ଅଛି ଫ୍ରିଜରେ ଆମର। ଶାଗ କ'ଣ ନେବା ଯେ?
ଶାଗ ଦେଖିବା ସେପଟେ। କୋଉଟା? ହଁ, ସେଇଟା ନା। ଏଟା ତ
ସେଇଟା ନାହିଁ, ଏଇଟା ନାହିଁ। କୋବି ଗୋଟେ ନେଇଯିବା। ଏଇଟା ଭଲ ଅଛି ନା? କୋବି ଗୋଟେ ନେଇଯିବା। ଏଇଟା ନା, ଏଇଟା ତ ଦାଗ ହେଇଛି। ଏଇଟା ଭଲ ଅଛି। ଏଇଟା ନେଇଯିବା, ଚାଲ। ଏଇଟା ଦେଶୀ ଟମାଟୋ ନା?
ଦେଶୀ ଏଠି ଦେଶୀ କ'ଣ? ଏଠି କିଛି ସବୁ ବିଦେଶୀ।
ଏଇଟା ଭଲ ଦେଖାଯାଉଛି।
ହୁଁ।
ଦୁଇରେ ଭଲ ଦେଖାଯାଉଛି, 2.5ରେ।
2.5 ଭଲ ଅଛି, ନେଇଯିବା ଏଠୁ ଟମାଟୋ।
ଗୋଟେ ଗାଡ଼ି ଆଣିବ।
ସେ ଆସୁଛନ୍ତି ଏବେ। ପରିବା ତ ସରିଗଲା ଅଲମୋଷ୍ଟ, ସବୁ ଟିକେ ଟିକେ ନେଇଯାଇଛି, ମାନେ ୱିକ୍ ପାଇଁ ବି ହେଇଯିବ। ଆଉ ବାଦ ବାକି ଆମେ ଯିବା, ମାଛ ଟିକେ ନେଇଯିବା। ଆଉ ରେଡ଼୍ କ୍ରାବ୍ ଆସିଛି। ମୋ ସାଙ୍ଗଟା କୁଆଡ଼େ ଗଲା, ଦେଖାଯାଉନି। ଛୋଟ ମାଛ ନେବ କି? ହୁଁ, ଛୋଟ ମାଛ ନେବ?
ସଫା କରିବାକୁ ଗୋଟେ ବେଶୀ।
ହଁ, କିଏ ଏତେ କଷ୍ଟ କରିବ? ବଡ଼ ମାଛ ଖାଲି ଗୋଟେ ନେଇଯିବ, because ମୋର ତ ଖାଇବାର ନାହିଁ, ଖାଲି ତମେ ହିଁ ଏକା ଖାଇବ ନା କ'ଣ କହୁଛ? ଓକେ, ଏଇଟା ତ ନିଅନ୍ତି ଆମେ ବାରାମୁଣ୍ଡି।
ଏଠି ସାଇଜଟା ହବ।
ହେଇଯିବ ଏଇଟା।
ଆଉ କ'ଣ ନେବ?
ତମେ ତ ଏକା ଖାଇବ ଆଉ।
ଆଉ କ'ଣ ନେବ?
ଆଉ କିଛି ନେବନି ମ, ମୁଁ ତ ଖାଇବିନି କିଛି।
A few moments later.
ଆମେ ପରିବା ନେଇକି ପଳେଇ ଆସିଲୁ। ଏଇଟା ଆମର full grocery shopping for the week. ତମେ କ'ଣ କରୁଛ? ତମେ କାହିଁ କ୍ଲିନ୍ କରୁଛ ସବୁ?
ସଫା କରିଦେଉଛି।
ଓକେ, ମୁଁ ଏଠି ରାଇସ୍ ହେଇଯାଇଛି, ମାନେ ସରି, ପଖାଳ ହେଇଯାଇଛି। ଏବେ ଲାଗିଯିବା କାମରେ। ବହୁତ ସାରା ଜିନିଷ ବନେଇବାର ଅଛି। ମୁଁ ଭାବୁଛି ଟିକେ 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 ସବୁ ବନେଇଦେବି। ଚାଲ, ଜଲ୍ଦି ଜଲ୍ଦି କାମରେ ସବୁ ଲାଗିଯିବା। ମାଛ ଧୁଆ ହେଇଯାଇଛି, ସୋରିଷ ବଟା ଅଲରେଡ଼ି ମୁଁ ରଖିଛି। ଫାର୍ଷ୍ଟ ମୁଁ ଆଳୁ ଭର୍ତ୍ତା ପାଇଁ ଆଳୁଟା ସିଝେଇ ଦିଏ। ବାସ୍, ଗୋଟେ ହିଁ ଆଳୁ ବନଉଛି, ଦୁଇ ଜଣଙ୍କ ପାଇଁ ଏନଫ୍ ହେଇଯିବ। ଚାରିଟା ଗ୍ୟାସ୍ ଷ୍ଟୋଭ୍ ଥିବାର ଫାଇଦା ଏଇଆ କି ଆପଣମାନେ ଜଲ୍ଦି ଜଲ୍ଦି ସବୁ ଖାଇବା ବନେଇ ପାରିବେ। ତ ମୁଁ ଏଇଠି ଜହ୍ନିଟା ପୋଡ଼ିଦିଏ, ସେ ତାର ହଉ ହଉକା ଆଉ ସବୁ ଜିନିଷ ରେଡ଼ି କରିଦେବି। ମୁଁ ଏଇଠି ଆଣିକି ଆସିଛି ପାଞ୍ଚଟା ଭେଣ୍ଡି। ମା ଦେଖ, ମା ଯଦି ଭିଡ଼ିଓ ଦେଖୁଛ, ଦେଖ, ମୁଁ ପାଞ୍ଚଟା ହିଁ ଭେଣ୍ଡି ନେଇକି ଆସିଛି ଆଉ ସେମାନେ ଦଉଛନ୍ତି ବି। ଗାଁରେ କେତେ ବଢ଼ିଆ ଫ୍ରେଶ୍ ତୋଳି ତୋଳିକା ଖାଉଛନ୍ତି। ଆଉ ଭଲ କଥା, ମୁଁ ହିଁ ଏକା ଖାଇବି ତ ପାଞ୍ଚଟା ଭେଣ୍ଡି ମୋ ପାଇଁ ହେଇଯିବ। ଏକୁ ମୁଁ ଗୋଟା ଭଜା କରିବି। ଆରେ, ଗୋଟା ଭଜା ତ ମୋତେ ଜଣା ନାହିଁ କେମିତି କରନ୍ତି। ଆରେ, ଗୁଗଲ କଣ ପାଇଁ ଅଛି, ୟୁଟ୍ୟୁବ୍ କଣ ପାଇଁ ଅଛି? ଗୋଟେ ମାରିଦିଏ ଟିକେ। ମୁଁ ଆକ୍ଚୁଆଲି ବନେଇନି ବହୁତ ଦିନ ହେବ ଗୋଟା ଭେଣ୍ଡି। ଦେଖିବା ରେସିପି, ଭରବା ଭେଣ୍ଡି ରେସିପି। ଓକେ, କ'ଣ କ'ଣ ଦରକାର? ପାଞ୍ଚଟା ହିଁ ଭେଣ୍ଡି ଅଛି ତ ଅଳ୍ପ ହିଁ ଦରକାର ଆମକୁ। ଏକୁ ଟିକେ ଭଲସେ ଫ୍ରାଏ କରିଦେବା, ତାପରେ ଏଥିରେ ମସଲା ପକେଇକି ଷ୍ଟଫିଂ କରିବା ଭେଣ୍ଡିର।
ନେକ୍ସଟ କ'ଣ କରୁଛ ଯେ?
ଶାଗ ପାଇଁ ଟିକେ କାଟିଦେବା ବାଇଗଣ ଆଉ ବୋଇତାଳୁ। ଅଳ୍ପ ଟିକେ ହିଁ ବନେଇବା ନା, ମୁଁ ଟିକେ ହିଁ କରୁଛି। ହଁ, ଟିକେ ଟିକେ ପକେଇବା।
ହଁ, ବଢ଼ିଆ କାଟୁଛ ତ, ଭଲ ଶିଖେଇଛନ୍ତି ତାହେଲେ।
ହଁ, ହେଇଗଲା ଶାଗ ପାଇଁ ଇଏ ରେଡ଼ି। ଭରବା ଭେଣ୍ଡି ପାଇଁ ମୁଁ ନେଇଯାଉଛି ଟିକେ ରୋଷ୍ଟେଡ଼ ବେସନ, ଲଙ୍କାଗୁଣ୍ଡ ଟିକେ, ଧନିଆ, ଜିରା ଆଉ ହଳଦୀ, ଆମଚୁର ପାଉଡ଼ର ଯିବ, ସଲ୍ଟ। କରିଦେବା ଭଲସେ ମିକ୍ସ। ୟା ଭିତରେ ଷ୍ଟଫିଂ କରିବାର ଅଛି ଏକୁ।
ତାପରେ ବେସନ ଦେଇକି ଛାଣିବ?
ବେସନ ଦେଇ କ'ଣ ଛାଣିବି?
ଆଉ ଭାଜିବ?
ହୁଁ। ମୁଁ ଛୋଟ ପ୍ୟାନ୍ରେ ଟିକେ ନେଇଯିବା ଅଏଲ୍। ଏଠି ପକେଇଦେବା ଭେଣ୍ଡି ସବୁ।
ପଳାଅ ପଳାଅ ପଛକୁ।
ଦେଖିଲ, ମୋ ଛୋଟ ପ୍ୟାନ୍ରେ ହେଇଗଲା। ବଡ଼ି ଏକାଥରେ ମୁଁ ଭାଜି ଦଉଛି ଖାଇବା ପାଇଁ ବି। ଗଲା ବଡ଼ି।
କେତେ ବର୍ଷ ଚଲେଇବ ତାକୁ?
ମୁଁ ତାକୁ ଚଲେଇବି ନା, 2-3 ବର୍ଷ ଚଲେଇବି, କାରଣ ପୁରା ମୁଁ ଗଣି ଗଣି ବଡ଼ି ଖାଏ। ସରିଯିବ ନହେଲେ ନା, ଯଦି ସରିଯିବ, ଆଜି ତ କଖାରୁ ଦେଖିକି ଆସିଛନ୍ତି, ସେଠି ବନେଇଦେବି। ଆଣିକି।
ତମର ଯୋଉ ଖରା ହଉଛି, ବଡ଼ି।
ଯୋଉଠି ଖରା ହବ ସେଠି ପକେଇକି ବସିବି।
ବଢ଼ିଆ ଦେଖାଯାଉଛି। ଏଠି ବଡ଼ି ମିଳିଯାଆନ୍ତା ତମକୁ ନା?
ନା, ମତେ କିଣା ବାଲା ବଡ଼ି ଭଲ ଲାଗେନି, ମତେ ମମି ବାଲା ବଡ଼ି ହିଁ ଭଲ ଲାଗେ। ତ ଯଦି ମୋ ବଡ଼ି ସରିଯିବ, ଦେନ୍ ମୁଁ ନିଜେ ବନେଇଦେବି।
ଇଣ୍ଡିଆ ପଳେଇବା, ଆଉ ଥରେ ଆଣିବା।
ବଡ଼ି ଆଣିବା ପାଇଁ।
ଆଉ।
ଚାଲ, ମୁଁ ଶାଗଟା ବି ବସେଇ ଦିଏ, ଟିକେ ରସୁଣ ଟିକେ ଛେଚିଦେବା।
ହେଇଗଲା ବଡ଼ି?
ବଡ଼ି ନୁହଁ, ଭେଣ୍ଡି।
ଓହୋ।
ଭେଣ୍ଡି ମୋର ହେଇଗଲା।
ବଢ଼ିଆ ଦେଖା।
ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି ନା ଏଇଠି? ଆଉ ମୁଁ ତ ଭେଣ୍ଡି ହିଁ ଫାର୍ଷ୍ଟ ଟାଇମ୍ ପାଇଁ।
ଭେଣ୍ଡି କୋଉଠି ଖାଇଥିଲ କି?
ପ୍ଲିଜ୍, ଯଦି କିଏ ଜାଣିପାରୁଛନ୍ତି ଏଇ ଶାଗଟା ନାଁ କ'ଣ, ମୋତେ ଟିକେ କହିଦେବେ।
ଏଇଟା ଶାଗଟା।
କ'ଣ କୋଶଳା? କୋଶଳା।
କୋଶଳା ଶାଗଟା, ହଁ।
ଦେଖାଯାଉଛି।
ହଁ, ମୁଁ ଯାହା ଚିହ୍ନିଛି ସେତିକି, ଆଉ ତମେ କୋଉଠି ଚିହ୍ନି ପାରୁଛ ହେଲା?
ମୋତେ ତ ନାହିଁ ଜଣା ପଡ଼େନି ଶାଗର। ଭଜା ହେଇଗଲାଣି, ଶାଗଟା ପକେଇଦେବା।
ହୁଁ, ପକାଅ। କୋଶଳା ଶାଗ ଗଲା।
କୋଶଳା କି ନାଇଁ ଜଣା ନାହିଁ, କୋଶଳା ଶାଗ।
ବଡ଼ି ପଡ଼ିନି।
ବଡ଼ି ଲାଷ୍ଟରେ ପଡ଼ିବ।
ଏଇଟା ମେନ୍ ଟେଷ୍ଟ ନା କ'ଣ କହୁଛ?
ଏଇଟା ତ ମେନ୍।
ମଜା ନା।
ହେଇଗଲା ଫ୍ରାଏ ଭଲସେ।
ଏଇଟା ଖାଲି ୟା ଉପରେ ପଡ଼ିବ, ହଁ।
ବାସ୍, ଟିକେ ଥଣ୍ଡା ହେଇଯାଉ, ତାପରେ ତାକୁ ଦଳାଦଳି କରିବା। ଭେଜ୍ କାମ ସବୁ ସରିଲା, ବାସ୍ ଖାଲି ଲାଷ୍ଟରେ ବାଇଗଣଟା ଛଣା ହବ। ଏବେ ତ ମାଛଟା ଛାଣି ଦଉଛି, ମାନେ ଭାଜି ଦଉଛି। Salt, mustard paste, Kashmiri red chilli powder ଟିକେ ପକେଇଦେବା।
ମସଲା ଆମର ରେଡି, ବେସନ ବି ପଡ଼ିଯାଇଛି।
ତମର ଆଉ କାହା ସାଙ୍ଗରେ କିଛି ମତଲବ ନାହିଁ ନା, ଖାଲି ମାଛ?
ହଁ।
ହଁ, ତେଲ ହେଇଗଲା ଆଉ।
ମାଛ ହେଇଗଲା, ସବୁ ହେଇଗଲା, ଆଉ କିଛି ଦରକାର ନାହିଁ। ପୁରା ମସ୍ତ ସ୍ମେଲ୍ ଆସୁଛି ନା?
ମୁଁ ଖାଇବିନି ନା, ସେଥିପାଇଁ ମୋତେ ସ୍ମେଲ୍ କିଛି ଆସୁନି ଆଜି।
ଶନିବାରଟା।
ନା, ବନେଇଲା ବେଳେ ଆକ୍ଚୁଆଲି କିଛି ସ୍ମେଲ୍ ହୁଏନି, ବନେଇ ସାରିଲା ପରେ।
ବଢ଼ିଆ ହେଇଛି ଆଉ। ଏଇଟା ଫାଇନାଲ୍ ଆଇଟମଟା ବୋଧେ ନା?
ହଁ, ଏଇଟା ଫାଇନାଲ୍।
ଖାଇବା।
ବେସନଟା ଗୋଳେଇ ଦେଇଛି, ଖାଲି ଛଣା ହବ ବାଇଗଣଟା।
ଲୁଣ ପକେଇ ଦେଇଛ?
ହଁ, ଲୁଣ ଫୁଣ ସବୁ ପକେଇ ଦେଇଛି।
ଘାଣ୍ଟି ଦିଅ ଭଲସେ।
ଆଉ ମେନ୍ କରିକି ମୋ କଡ଼େଇକୁ କେହି କିଛି କହିବନି, ସ୍ପେଶିଆଲି ମମି ଆଉ ଦିଦି। ଜାଣିଛି କହିବ ଏଇଟା ଏମିତି କ'ଣ ଅସନା କରିକି ରଖିଛି କଡ଼େଇ। ଯଦି ଇଚ୍ଛା ହେଉଛି ମୁଁ ଇଣ୍ଡିଆ ପଠେଇଦେବି, ସଫା କରିକି ମୋତେ ଦେଇଦେବ। ହଉନି ସଫା ଇଏ, ମୁଁ ସ୍ୟାଣ୍ଡ ପେପରରେ ବି ଘଷି ଘଷି ସଫା କରିସାରିଲାଣି, ବଟ୍ ହଉନି। ବଟ୍ ଏଇଟା ମୋ ଫେଭରେଟ୍ କଡ଼େଇ, ସେଥିପାଇଁ ମୁଁ ଆକୁ ଫୋପାଡ଼ିବି ନାହିଁ, ମୁଁ ଏଇଥିରେ ହିଁ ବନେଇବି। ଏଇଟା ଆକ୍ଚୁଆଲି ବହୁତ ଛୋଟଟା ଆଉ ଆମ ଦୁଇ ଜଣଙ୍କ ପାଇଁ ବହୁତ ଭଲ ହୁଏ, କିଛି ମାନେ ହାଲକା ଫୁଲକା ଛଣାଛଣି କରିବା ପାଇଁ। ଏଇ ସାଇଜ୍ର କଡ଼େଇ ମୋତେ ଆଉ ଏଇଠି ମିଳୁନି, ତ ମୁଁ ଏଇଟା ଆଣିଛି। ମୋର ଏଇଟା ଅସନା ହେଲେ ବି ମୁଁ ଏଇଥିରେ ହିଁ ବନେଇବି।
ଷ୍ଟାଇଲରେ ପକଉଛ।
ଷ୍ଟାଇଲରେ ମୋତେ ଡର ମାଡ଼େ।
ବଢ଼ିଆ ହେଉଛି ଆଉ। କଡ଼େଇଟା ତ ମସ୍ତ ଅଛି, କ'ଣ ଅସୁବିଧା ହେଲା?
ଟିକେ ସଫା ହେଇନି ଆଉ। କହିବେ ତ ଦିଦି ଆଉ ମମି ହିଁ ମୋତେ, କ'ଣ ତୁ ଏଇ କଡ଼େଇରେ କରୁଛୁ ଆଜି ଯେ ଚେଞ୍ଜ କରୁନୁ? ମିଳୁନି ମମି। ଆରେ, ଲୁଣଟା ତ ନେଇନ? ହଁ, ରେଡି।
ରେଡି।
ହଁ, ତଳେ ପୁରା ବିଛି ବାଛିକି ଆମର ପୁରା ରେଡି ଆଜି ଆଉ।
ପିକନିକ୍ ମ୍ୟାଟ୍ଟା ପଡ଼ିଛି।
ହଁ, ଆମର ପିକନିକ୍ ମ୍ୟାଟ୍ ପକେଇକି ପଖାଳ ପାଇଁ ରେଡି। ଏତିକି ସବୁ ଜିନିଷ ହେଇଛି। ଓହୋ।
କେମିତି ହେଇଛି ଟେଷ୍ଟ ସବୁ?
ମଜା ହେଇଯାଉଛି, ଏତେ ପରିଶ୍ରମର ପୁରା ୱର୍ଥ। ଚାଲ ଚାଲ, ତମେ ବି ଖାଇଦିଅ।
ହଁ।
ହଉ ସାଙ୍ଗମାନେ, ଆମେ ଆମର ପଖାଳ ଏନ୍ଜୟ କରୁ। ଖାଇକି କହିଲ କେମିତି ଲାଗୁଛି? ଖାଅ ଖାଅ।
ମାଛ ଟ୍ରାଏ କରୁଛି।
ପଖାଳ। ମାଛ।
ହୁଁ, ମସ୍ତ ଅଛି ପୁରା।
ଚାଲନ୍ତୁ ତ, ଏମିତି କିଛି ଥିଲା ଆମର ପଖାଳ ଦିବସ। ଆମେ ଏଇନା କଂସେ ପଖାଳ ଖାଇକି ଶୋଇବୁ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, see you, bye bye, keep loving us, keep watching Celine City.